ମୁଁ ଶ୍ରୀ ଲଲାଟ ରଂଜନ ସେଠୀ, ପୌରାଧ୍ୟକ୍ଷ, କୋରାପୁଟ ମ୍ୟୁନିସିପାଲିଟି। ଆଜି ମୁଁ ଏ ଦୋଳ ପୂର୍ଣ୍ଣିମା ଅବସରରେ ଏବଂ ଆମର ଯେଉଁ ଭାଇଚାରାର ପର୍ବ ହୋଲି ଅବସରରେ ସମସ୍ତ କୋରାପୁଟବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏ ଯେଉଁ ଭାଇଚାରାର ପର୍ବ ହୋଲି, ଆମେ ଆସନ୍ତୁ, ଆମେ ସମସ୍ତେ ମିଳିମିଶିକିନା ଏକ ଭିନ୍ନ ରଙ୍ଗରେ ଆମେ ରଙ୍ଗୀନ ହେଇ ସାରା ବିଶ୍ୱକୁ ଦେଖାଇଦେବା ଯେ ଆମେ ସମସ୍ତେ ଏକତ୍ରିତ ଆଉ ଆମେ ସମସ୍ତେ ମିଳିମିଶିକିନା ଅଛୁ।
କୃଷ୍ଣଚନ୍ଦ୍ର ସଗରିଆ, ପୂର୍ବତନ ବିଧାୟକ, କୋରାପୁଟ। କିନ୍ତୁ ଆସନ୍ତାକାଲି ଭାଇଚାରାର ପର୍ବ ହୋଲି ପର୍ବ। ହୋଲି ପର୍ବ ହେଉଛି ଏକତାର ପର୍ବ। ମାନେ ଭାରତବର୍ଷ ହେଉଛି ବିଭିନ୍ନ ଜାତି ଧର୍ମର ଦେଶ ଏବଂ ଏହି ହୋଲି ପର୍ବ ହିଁ ସମସ୍ତଙ୍କୁ ଏକତାରେ ବାନ୍ଧିଥାଏ ଏବଂ ଭାଇଚାରା ପ୍ରତିଷ୍ଠା କରିଥାଏ। ତେଣୁ ଆସନ୍ତାକାଲି ଅତି ଗୁରୁତ୍ୱପୂର୍ଣ୍ଣ ଦିନ ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଦେଶରେ। ତେଣୁ ମୋର ସମସ୍ତ ଭାଇମାନଙ୍କୁ ନିବେଦନ, ରଙ୍ଗର ପର୍ବ ହୋଲି ପର୍ବରେ ସମସ୍ତେ ଏକ ହେଇକିରି ମଜା ମଜଲିସରେ ଏ ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ ଏବଂ ଏ ପର୍ବରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ, ମାନେ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ।
ନମସ୍କାର, ମୁଁ ଡମ୍ବୁର ନାୟକ, ସମାଜସେବୀ, କୋରାପୁଟ। ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଏ 2024 ହୋଲି ତାଙ୍କର ସୁଖମୟ ହେଉ, ଜୀବନଟା ରଙ୍ଗମୟ ହେଉ ଆଉ ସମସ୍ତେ ଏ ହୋଲିକୁ ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ଭାତୃପ୍ରେମ ନେଇକରି ସମସ୍ତେ ଗୋଟେ ଖୁସିରେ ଏ ହୋଲିକୁ ଉପଭୋଗ କରନ୍ତୁ, ଏତିକି ମୁଁ କହିବି। କୋରାପୁଟ ନିର୍ବାଚନ ବାସୀଙ୍କୁ ଖୁସିରେ ହୋଲିକୁ, ହୋଲି ଭଳିଆ ପର୍ବ ଯେଉଁ ହୋଲିରେ ଖେଳିବେ, ସେ ହୋଲି ଖେଳ ଯେମିତି ତାଙ୍କ ମନରେ ହୋଲି ଭଳିଆ ଭରିଯାଉ ସବୁଦିନ। ସମସ୍ତଙ୍କୁ ମୋର ଏଇ ଶୁଭେଚ୍ଛା, ଏଇ ଶୁଭକାମନା ସବୁବେଳେ ରହିବ।